ଭଦ୍ରକ ସହରରେ ଲକଡାଉନର ଆଜି ଦ୍ୱିତୀୟ ଦିନ। ନଅ ସହର ମଧ୍ୟରେ ରହିଛି ଭଦ୍ରକ ସହର। ଅନେକ ସ୍ଥାନରେ ଲକଡାଉନକୁ ଲୋକେ ପାଳନ କରୁଥିବା ଦେଖିବାକୁ ମିଳିଛି। ସକାଳୁ ସହରରେ କିଛି ଲୋକ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ସାମଗ୍ରୀ କିଣିବା ପରେ ଲୋକମାନେ ଘରକୁ ଚାଲିଯିବେ ବୋଲି କହିଛନ୍ତି। କ'ଣ ରହିଛି ଭଦ୍ରକର ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଲକଡାଉନର ଆଜି ଦ୍ୱିତୀୟ ଦିନ, ଏହାର ପ୍ରଭାବ ଦେଖିବାକୁ ମିଳୁଥିଲା ଭଦ୍ରକରେ। ଲୋକ ବଜାରଘାଟ ସମ୍ପୂର୍ଣ୍ଣ ଶୂନଶାନ ଥିଲାବେଳେ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ ପରିବା ଦୋକାନମାନଙ୍କରେ ଲୋକଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ସକାଳୁ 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 ଚାହୁଁଛନ୍ତି ପନିପରିବା କିଣି ନେଇ ପୁରା ଘରକୁ ପଳାଇବେ ଏବଂ ଘରେ ସେମାନେ ଆରାମ ରହିବେ। ଯେପରି ଭାବରେ ସରକାର ନିର୍ଦ୍ଦେଶ କରୁଛନ୍ତି ଯେ ଘରେ ରହିଲେ ଆପଣମାନେ ସବୁଠୁ ସେଫ୍ ରହିବେ, ତ ଏହାକୁ ଲୋକମାନେ ବେଶ ପାଳନ କରୁଛନ୍ତି ଭଦ୍ରକ ବାସିନ୍ଦା। ତ କିଛି ଭଦ୍ରକ ବାସିନ୍ଦା ଯେଉଁ ଅଛନ୍ତି ତାଙ୍କ ସହ କଥା ହେବା। ସାର୍, କି କାଲି ତ ପୁରାପୁରି କି ଯେଉଁ ମାନେ କିଛି କର୍ଫ୍ୟୁ ଥିଲା, ଜନତା କର୍ଫ୍ୟୁ ଥିଲା, ତ ଆପଣମାନେ ସକାଳୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ ସକାଳୁ ଆଜି?
ପରିବାପତ୍ର ଟିକେ ନେଇକି ଆସିଥିଲୁ, ଆଉ ଯାହା ସରକାରଙ୍କ ନିୟମ ଅଛି ଆମେ ସୁଚାରୁ ରୂପେ ପାଳନ କରୁଛୁ, କାହିଁକିନା ସେଟା ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି। ନିଜକୁ ବଞ୍ଚାଇବା ସହିତ ଅନ୍ୟମାନଙ୍କୁ ବି ବଞ୍ଚାଇବା ଦରକାର।
ବେସରକାରୀ ସଂସ୍ଥା ଚାକିରି କରୁଛନ୍ତି, ସଂସ୍ଥାରେ ଚାକିରି କରୁଛନ୍ତି, କେମିତି କ'ଣ କରୁଛନ୍ତି ଆପଣମାନେ?
ଆମେ ଆମ କମ୍ପାନୀ କହିଛି ୱାର୍କ ଆଟ୍ ହୋମ୍ ପାଇଁ। କାଲି ଯାହା ଗାଇଡ଼ଲାଇନ୍ ଥିଲା ଆମେ କେହି ଘରୁ ବାହାର ନାହୁଁ। ଫାଷ୍ଟ ପ୍ରଥମ କଥା ହେଲା ସ୍ୱଚ୍ଛତା, ସାମାଜିକ ଦୂରତା ଆଉ ହେଉଛି ସରକାରଙ୍କର ଗାଇଡ଼ଲାଇନ୍, ଏତିକି ମାନିକି ଚଳୁଛୁ। ତାପରେ ଯାହା ନିହାତି ଆବଶ୍ୟକ ନହେଲେ ଆମେ ଆସୁନୁ ମାର୍କେଟ, ଆଉ ଘରେ ଲକଡାଉନ୍ ନେଇକି ରହୁଛୁ।
ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ନିଶ୍ଚିତ ବଜାରକୁ ଆସିବେ ଏବଂ ସେଟା ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ ସେ ଜିନିଷ। ଆଉ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି, ସେଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଜିନିଷ। ଏଟା ଯେଉଁ କରୋନା ଭଳି ମହାମାରୀକୁ ରକ୍ଷା ପାଇବା ପାଇଁ ଏଟାକୁ ଆମେ ନିଶ୍ଚିତ ଭାବେ ପାଳନ କରିବା ଦରକାର। ନିଜକୁ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ଏହା ପାଳନ ନ କଲେ ଏହା ଆଗାମୀ ଦିନରେ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି।
କାଲି ତ ଘରେ ଥିଲୁ, କାଲି 7ଟାରୁ ରାତି 9ଟା ପର୍ଯ୍ୟନ୍ତ। ଆଉ ଯାହା ବି କିଛି ଘରେ କିଛି ନାହିଁ ନା, ରାସନ ଫାସନ ପରିବା ପରେ କିଛି ନାହିଁ, ଆଉ ପରିବା କିଣିବା ପାଇଁ ଟିକେ ବାହାରିଥିଲୁ।
ତେବେ ଦେଖିପାରୁଥିବେ ବର୍ତ୍ତମାନ ପୁରାପୁରି ଯେଉଁ ଅଛି ଭଦ୍ରକର ଅଛି ଯେଉଁ ପୋଷ୍ଟ ଅଫିସ ଛକ ଅଛି, ପୋଷ୍ଟ ଅଫିସ ଛକ ଦେଖିପାରୁଥିବେ ପୁରା ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି। ଏବଂ ଦୋକାନ ବଜାର ବନ୍ଦ ଥିଲାବେଳେ ଯେଉଁ ଜାଗାରେ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିଲା ବେଳେ ସେ ଜାଗା ସମ୍ପୂର୍ଣ୍ଣ ଯେଉଁ ଖାଲି ପଡ଼ିଛି। କିଛି କିଛି ଲୋକମାନେ ଯେଉଁମାନେ ଆସୁଛନ୍ତି ନିଜର ଆବଶ୍ୟକତା ଅନୁସାରେ ଆଣୁଛନ୍ତି ଏବଂ ଆବଶ୍ୟକ ଅନୁସାରେ ଜିନିଷ କିଣି ନେଇ ଘରୁ ପଳାଉଛନ୍ତି।
ସମସ୍ତେ ବର୍ତ୍ତମାନ ଚିନ୍ତିତ କେମିତି ଭଗବାନ କରନ୍ତୁ ଏଟା ଶୀଘ୍ର ବନ୍ଦ ହେଇଯାଉ, କରୋନାର ଉତ୍ପାତଟା ବନ୍ଦ ହେଇଯାଉ।
ନିଶ୍ଚିତ ଭାବରେ ଯାହା ବରିଷ୍ଠ ଆଇନଜୀବୀ କହୁଥିଲେ, ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି କରୋନା ମହାମାରୀରୁ କିପରି ମୁକ୍ତି ପାଇବେ। ତେବେ ସମସ୍ତେ ଚେଷ୍ଟା ମଧ୍ୟ କରୁଛନ୍ତି ଘରୁ ନ ବାହାରିବା ପାଇଁ, କାହିଁକିନା ସକାଳୁ ସକାଳୁ ପ୍ରଥମ କିଛି ଘଣ୍ଟା ସେମାନେ ଘରୁ ବାହାରୁଛନ୍ତି, ଜିନିଷପତ୍ର କିଣି ସେମାନେ ଘରେ ସେଫଲି ରହିବେ। ତେବେ ଦେଖାଯାଉ ଯେ ଆଗାମୀ ସମୟରେ ଭଦ୍ରକବାସୀ ଏଇ ଯେଉଁ ବନ୍ଦକୁ, ଏଇ ଯେଉଁ ଲକଡାଉନ କିପରି ପାଳନ କରୁଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, OTV।